ଫାଳେ ଲାଗିଲେ ଫାଳେ ଲାଗିଲେ ନା। ପରଦିନ ବାହାଘର, ଆଜି ମେହେନ୍ଦି ରସମ। ଆଉ ତାହେଲେ ହାଏ ସାଙ୍ଗମାନେ, ଏବେ ରାତି ଆସିକି ହେଇଗଲାଣି 11ଟା। ଆମେ ଆଜି ଆସିଲୁ ଗାଁରୁ। ଆପଣମାନେ ତ ଦେଖିଲେ ଯେ ଆସିଲା ବେଳେ ହୋଟେଲରେ ଖାଇକି ଆସିଲୁ। ରାତିରେ ଯେହେତୁ ଆମେ ଆସିଥିଲୁ, ରାତିରେ ନାହିଁ, ସନ୍ଧ୍ୟା 6ଟାରେ ହିଁ ବାହାରିଥିଲୁ। ଏବେ ମାର୍କେଟରୁ ପନିପରିବା ସବୁ କିଣାକିଣି କରିକି ଆସିକି ପହଞ୍ଚିଲା ବେଳକୁ ରାତି 11ଟା ହେଲାଣି। ଆପଣମାନଙ୍କ ସହିତ ସକାଳର ଭିଡ଼ିଓ ଏଇଟା ହେଲା, ତା ପରଦିନର ଭିଡ଼ିଓ। ଏବେ ଠାକୁରଙ୍କୁ ମୁଁ ପୂଜା କରିସାରିଲିଣି। ଆଜି ମୋତେ ବହୁତ ଖୁସି ଲାଗୁଛି, କାହିଁକିନା ମୁଁ ଗାଁରୁ କାଲି ଫୁଲ ନେଇକି ଆସିଥିଲି। ତାରିଣୀ ମାଆଙ୍କୁ ତ ଆଜି ମନ୍ଦାର ଫୁଲରେ ମୁଁ ପୁରା ସଜେଇ ଦେଇଛି ଆଉ ବହୁତ ସୁନ୍ଦର ଦେଖାଯାଉଛନ୍ତି ମା ଆଜି। ଗୋଲାପ ଫୁଲ ବି ଆଣିଥିଲି ବାବାଙ୍କ ପାଇଁ। ମୋତେ ଆଜି ବହୁତ ଦିନ ପରେ ମୁଁ ଏତେ ସାରା ଫୁଲ ଆଜି ଠାକୁରଙ୍କୁ ଦେଇଛି, ମୋତେ ବହୁତ ଖୁସି ଲାଗୁଛି। ଆପଣମାନେ କହିବେ ଠାକୁର ଆମର ଆଜି କେମିତି ଦେଖାଯାଉଛନ୍ତି? ନିହାତି ଭଲ ଦେଖା ହିଁ ଯାଉଛନ୍ତି। ଗାଁରୁ ମୁଁ ଯେତେବେଳେ ଆସେ ନା, ଫୁଲ ଆଣେ, କାହିଁକି ନା ଏଠି ଫୁଲ ତ ମିଳେ ନା। ମୁଁ ଯେମିତିକି ମୁଁ ପୂର୍ବ ଭିଡ଼ିଓରେ କହିଛି, ଫୁଲ ପାଇବା ଏଠି ବହୁତ କଷ୍ଟ। କିନ୍ତୁ ଗାଁରୁ ମୁଁ ଆଣିଛି ଗଛ, ସେଇଟା ତ ଆପଣମାନେ ଧୀରେ ଧୀରେ କେଉଁ ଗଛ ଆଣିଛି, କ'ଣ କେମିତି ଲଗେଇଛି, ସେଇଟା ଆପଣମାନେ ଧୀରେ ଧୀରେ ମୋ ଭିଡ଼ିଓରେ ପାଇପାରିବେ। ଏବେ ଚାଲନ୍ତୁ ଆଜିର ବହୁତ ବଢ଼ିଆ ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଜି ତ ବ୍ଲଗ୍ଟି କ'ଣ କେମିତି ଷ୍ଟାର୍ଟ ହେଇଛି, ଆପଣମାନେ ତ ଥମ୍ବନେଲ୍ ନିଶ୍ଚିତ ଜାଣିସାରିବେଣି। ସମସ୍ତଙ୍କୁ ନମସ୍କାର, ଶୁଭ ସନ୍ଧ୍ୟା ସମସ୍ତଙ୍କୁ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ବହୁତ ଭଲ, ବହୁତ ଖୁସିରେ ରୁହନ୍ତୁ। ଆପଣମାନେ ତ ଥମ୍ବନେଲ୍ରୁ ଜାଣିସାରିବେଣି ଆଜିର ବ୍ଲଗ୍ଟି କାହା ଉପରେ ହେଉଛି। ବହୁତ ବଢ଼ିଆ ଗୋଟେ ଇଣ୍ଟରେଷ୍ଟିଂ ବ୍ଲଗ୍ଟେ ଆଜି ହେଉଛି। ଚାଲନ୍ତୁ ଯିବା ତାଙ୍କ ଘରେ ଗୋଟେ ଝଗଡ଼ା ଲଗେଇବା ଦୁଇ ଭଉଣୀଙ୍କ ଭିତରେ। ସବୁବେଳେ କହୁଛି, ଗୋଟେ ବିଶ୍ୱାସ କରୁନାହାନ୍ତି, ଆଜି ପୁରା ଜୋରସୋରରେ ଲଗେଇବା। ତୋର ଦେ ଗୋଟେ ଖାଇଦେଇକି ଯାଇଲେ ବଳ ପାଇବନି। ଦେ। ଟିକେ ପଞ୍ଜାବୀ ତଡ଼କା ଖାଇ ଦେଇକି।
ପଞ୍ଜାବ ତରକା ନା ବିରିୟାନୀ?
ବିରିୟାନୀ ତଡ଼କା, ସରି।
ବିରିୟାନୀ ତଡ଼କା ନୁହଁ।
ତଡ଼କା ନୁହଁ, ଖାଲି ବିରିୟାନୀ। ବିରିୟାନୀ ଖାଇ ଦେଇକି ଯିବା। ଏଇଟା ଓରିଜିନାଲ ବିରିୟାନୀ ନା ଡୁପ୍ଲିକେଟ୍ ବା?
ଅରିଜିନାଲ ଭାବିକି।
କି ହର୍ଲିକ୍ସ ପିଇଲେ ଏନର୍ଜି ଅଛି, ମୋର ବିରିୟାନୀର ଏନର୍ଜି 5 ଟଙ୍କିଆ। ନଖ ଛିଡ଼ୁ କଳି ପଡ଼ୁ, ଭଲ କି ଗୋଟେ ଲଗେଇବା ଆଉ ଚାଲ। କ'ଣ କରୁଛ କିରେ ତମର? ମୁଁ ଆସିଗଲି। ଜାଣିଛ, ତମ ନାନା ନୁହଁ କହୁଛନ୍ତି ମୁଁ ଖାଲି ସକାଳୁ ବସିବି ଆଉ ଶୋଇବି, ଆମ ସାନ ଭଉଣୀକି ଖଟେଇବି, ମାନେ କାମ କରେଇବି।
ତମ ଆଗରେ କହିଛି?
ହଁ।
କେତେବେଳେ ହେଇଥିଲା?
ତୁ ନାମ ଖୋଜା ଦେଖିବ ଯା। ଏଇ ମମି, ତମେ ଜାଣିଛ, ତମ ସାନ ଝିଅ ନୁହଁ କହୁଛନ୍ତି ନାନୀଟା ଗୋଟେ କାଣ୍ଡେଇଟା, ଜମା ଭଲ ନୁହଁ।
ତମ ମୁହଁରେ କହୁଛି?
ହଁ।
ପକ୍କା କାଣ୍ଡେଇଛି।
ଆଲେ ଶୁଣୁନ, ତମ ନାଁରେ ଆହୁରି କ'ଣ କହୁଛନ୍ତି ଜାଣିଛ? ଆଉ କ'ଣ କହୁଛନ୍ତି ଜାଣିଛ? କହୁଛନ୍ତି ଆଉ ମୋ ନାନାଟା ଗୋଟେ କାଣ୍ଡେଇଟେ, ଆଉ ଜମା ଭଲ ନୁହଁ, ଏମିତି କହୁଛନ୍ତି। ଆଉ କହୁନ ଯାଇକି।
ଏଇ, କଣ ଗପୁଛ? କଣ ଦେଖାଉଛି ସେମିତି?
କଣ କରୁଛ ମୋ ନାଁରେ?
ହଁ, କଣ ଦେଖାଉଛି?
ଜନ କହିବ ଯା।
ହ୍ୟାଲୋ।
ବାଡ଼େଇବ।
ମୋ ନାଁରେ କଣ କହିଛୁ?
କିସ କହିବି?
କଣ କହିଛୁ ତୁ?
କିସ କହିବି?
ଆଉ କଣ କହିଛୁ କହ?
ମୁଁ ରହ, ମୁଁ ଟିକେ ମେକଅପ୍।
ମୁଁ କାଣ୍ଡେଇ କହିଛୁ? ମୁଁ କାଣ୍ଡେଇ ନା ତୁ କାଣ୍ଡେଇ?
ମୁଁ କାଣ୍ଡି। ସତ କଥା କହିଛି। କଣ ଖରାପ କହିଛି? କଣ ଖରାପ କହିଛି? ସତ କଥା କହିଛି। ଭାଇ, ତମକୁ ବିଶ୍ୱାସ କରି କୌଣସି କଥା ଆଉ କହିବିନି ଆସୁ। ମୋ ସହ କଥା
ତମ ନାନୀ ନୁହଁ, ଦେଖୁନ ତମେ କେମିତି ଫଟୋ, ତମେ ଏତେ ପତଳା ଝଡ଼ିଗଲେ, ତମେ କେମିତି ଗୋଟେ ରୋଷେଇ ସେପଟେ ବସିକିରି।
ନା, ମୁଁ ତମ ସହ କଥା ହେବିନି। ନା, ମୁଁ ତମ ସହ କଥା ହେବିନି। କହିଲି ତମେ ହଉଛି କହିଦେଲ।
ଦେଖିଲ, ତମ ନା ଯୋଉ ତମ ନାଁରେ ମତେ ଏମିତି କହୁଛନ୍ତି ସବୁବେଳେ, ଜାଣିଛ?
ପକ୍କା କାଣ୍ଡେଇ।
ମୋ ନାଁ କହିବନି, ମୁଁ କହିଛି ବୋଲି ସେ ମତେ ପାଟି କରୁଛନ୍ତି।
ଭାରି ଭଲ ଲୋ ଭାଉଜ, ଭାରି ଭଲ ଭାଉଜ।
ଆଉ ମୋ ନାଁ କହିବନି। ହଁ, ମୁଁ ଯାଉଛି, ଆଉ ଟିକେ ପରେ ଆସିବି।
ହଁ, ଯା। ରୋଷେଇ କରିସାରିଲଣି?
ତମେ ମାଡ଼ ଗୋଡ଼ ହବ ଆଁ? ମାଡ଼ ଜୋରେ ପୁରା। ମୁଁ ଯାଉଛି।
ମୁଁ ଯାଉଛି ଲୋ। କଣ କିଲୋ କଥା ହଉଛ ମୋ ନାଁରେ? କିଏ ଇଏ କହିଲେ ମତେ କହୁଛ ତମେ? ତୋ ସାହସ କେମିତି ହେଲା?
ମୁଁ କହିବି ମୋ ସାହସ।
କି ଅଜବ କଥା!
ଆଲୋ ହେ, ଆଉ ଗୋଟେ।
ସାଙ୍ଗମାନେ, ଆପଣମାନେ ଦେଖିଲେ ନା ମୁଁ କେମିତି ଝଗଡ଼ା କଲି ତାଙ୍କ ଭିତରେ? ଯେହେତୁ ଗାଁକୁ ଯାଇଥିଲି ମୁଁ, 4 ଦିନ ହେଲା ଆମେ ତ ଝଗଡ଼ା ଲାଗିନଥିଲୁ। ସେଥିପାଇଁ ଗାଁରୁ ଆସୁ ଆସୁ ଠାକୁର ପୂଜା କରିଦେଇକି ମୁଁ ଚାଲିଲି ଆଗେ ତାଙ୍କ ଘରେ ଝଗଡ଼ା କରିବା ପାଇଁ। ଏବେ ତ ମୋର ଝଗଡ଼ା ସରିଗଲାଣି, ମୁଁ ଯାଉଛି ଏବେ ରୋଷେଇ କରିବି। ମୁଁ କହୁଥିଲି ତାଙ୍କ ସହିତ, ମୁଁ ଏଠି ସାଉଣ୍ଡ ଟିକେ ଅଫ୍ କରିଦେଲି, କାହିଁକି ନା ଯେହେତୁ ଗୀତ ବାଜୁଥିଲା ତାଙ୍କ ମୋବାଇଲରେ ଆଉ ମୋର ଖ୍ୟାଲ ନଥିଲା, ମୁଁ ଭିଡ଼ିଓ କରିଦେଇଥିଲି। ସେଥିପାଇଁ ମୋତେ ସାଉଣ୍ଡ ଟିକେ ଅଫ୍ କରିବା ପାଇଁ ପଡ଼ିଲା। ଏବେ ମୁଁ ଯାଉଛି ରୋଷେଇ କରିବି, କାହିଁକିନା ବହୁତ ଲେଟ୍ ହେଇଗଲାଣି। ଟାଇମ୍ ଆସିକି ହେଇଗଲାଣି 11:30। ସାଙ୍ଗମାନେ, ମୁଁ ଲିପଷ୍ଟିକ୍ ଲଗେଇବା ଷ୍ଟାଇଲ୍ ଫାଳେ ଲାଗିଲେ ଫାଳେ ଲାଗିନି, don't worry. ଆମର ମେହେନ୍ଦି ଚାଲିଛି। କ'ଣ ପାଇଁ କି ମେହେନ୍ଦି ମୁଁ ଲଗାଉଛି?
ବାହାଘର କାଲି ମଙ୍ଗନ, ପହରଦିନ।
ମୋ ବାହାଘର କାଲି ମଗନ, ପରଦିନ ବାହାଘର, ଆଜି ମେହେନ୍ଦି ରସମ। ଆଉ ତାହେଲେ ଦେଖିନି ମେହେନ୍ଦି କରିଛ, ମୁଁ ଟିକେ ସାଙ୍ଗମାନଙ୍କୁ ଦେଖେଇଦିଏ। ଏତେ ବଡ଼ ଗୋଟେ ସୁନ୍ଦରୀ କାଣ୍ଡେଇ ଆର୍ଟିଷ୍ଟ, କାଣ୍ଡେଇ କହିଥିଲି କି? ବଢ଼ିଆ ହେଇଛି ନା? ଏଇତିକ ଫାଙ୍କା ଫାଙ୍କା ଲାଗୁଛି। କ'ଣ?
ସେଟା କମ୍ପ୍ଲିଟ ହବ।
ନିହାତି। ଆଉ ମେହେନ୍ଦି ସରିଲେ ଆମର ହବ ଲୁଡୁ ଖେଳ, ଯେହେତୁ ଗାଁକୁ ଯାଇଥିଲି ଏତେ ଦିନ। ଆଉ
ହେଲାଣି ଲୁଡୁ ଖେଳ ହେଇନି, ମୁଣ୍ଡ ବିନ୍ଧା ହେଲାଣି।
ମେହେନ୍ଦିଟା କେମିତି ଲାଗିଲା ସାଙ୍ଗମାନେ, ନିହାତି କମେଣ୍ଟ କରି କହିବେ। ଆଉ ଗାଁରୁ ଆସିଲା ପରେ କେହି ଖରାପ ଭାବିବେନି ପ୍ଲିଜ୍। ଦେଖନ୍ତୁ ଆମ ଆଲେଣାର ଅବସ୍ଥା, ଏତିକ ସଫା ହେଇକି କପଡ଼ା ଆଜି ପଡ଼ିଛି। ଆଲେଣାକୁ ସଜାଡ଼ିବି ମୁଁ ନାହିଁ, ମାନେ ସଜାଡ଼ିବି ନୁହେଁ, ସଜାଡ଼ିନି ଏପର୍ଯ୍ୟନ୍ତ। କେହି ଖରାପ ଭାବିବେନି ଆଲେଣାଟି ଏମିତି ପଡ଼ିଛି ବୋଲି, ପ୍ଲିଜ୍। ସଜାଡ଼ି ଦେବି ଯାଉଛି, କାହିଁକିନା ମେହେନ୍ଦି କରିବା ପାଇଁ ଟିକେ ଇଚ୍ଛା ହେଲା ତ ବସି କରୁଛି। ଆଉ ଯେହେତୁ ଆପଣମାନଙ୍କୁ ସମସ୍ତଙ୍କୁ ନିମନ୍ତ୍ରଣ ରହିଲା, ଆସିବେ। ଭୋଜିରେ କ'ଣ ଆଇଟମ୍? ପଖାଳ ଆଉ ପିଆଜ, ପୁରା ଖାଣ୍ଟି ଦେଶୀ।
ପାଣି ବିସ୍କୁଟ।
ଚା ପାଣି ବିସ୍କୁଟ ହେଲା ଷ୍ଟାର୍ଟରରେ, ଆଉ
ପଖାଳ, ଆଳୁ ପୋଡ଼ା, ବାଇଗଣ ପୋଡ଼ା।
ପୁରା ଦେଶୀ ଖାଇବା ଏତିକ ଆମର ଭୋଜିରେ ହବ।
ତ ଚିକେନ ମଟନ ଖାଇବା ଲୋକ ନୁହଁ ନା, ଗରିବ ଲୋକ ଆମେ, ସେଥିପାଇଁ।
ହୁଁ, ଏତିକ ଆମର ହବ। ପ୍ଲିଜ୍ ସମସ୍ତେ ଟିକେ ଆସିବେ। ହଉ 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 ହଉ, ଆସିଟି ହଁ କଲେ କି?
ହଁ, ଆସିବେ।
ହଁ କଲେ, ହଉ ଆସିବେ। ଆଉ ସାଙ୍ଗରେ ଭଲ ବଡ଼ ବଡ଼ ଗିଫ୍ଟ ନେଇକି ଆସିଥିବେ। ସେ ଗିଫ୍ଟ ଭିତରେ ଯାହା ଥାଉ ବା ନଥାଉ।
ଗିଫ୍ଟ ଏମିତି ଆଣିଥିବେ, ଖୋଲୁ ଖୋଲୁକା ଯେମିତି ଭାଉଜ ଗାଲରେ ଗୋଟେ ଜାବଡା। ସେଇ ଯୋଉ ମାଡ଼ ହାଣ୍ଡି କଥା ଯୋଉ ପାଠ ପଢିଛେ।
ମାଡ଼ ହାଣ୍ଡି ଗିଫ୍ଟ ନେଇକି ବୋଉଲ, ମୋ ଗାଲ ଦିଟାକ ଏକାଥରେ ଯୋଉ କଖାରୁ ଆଉ ସେଉ ଫାଟିଲା ଭଳିଆ ଫାଟି ଯାଇଥିବ।
ସେଇଆ ବା, ବଢିଆ ବିଷୟଟା ମାଡ଼ ହାଣ୍ଡି କଥା।
ଆଉ ଆପଣମାନେ ତ ଆସିବେ। ମୁଁ ଟିକେ ମେହେନ୍ଦି କରିସାରେ, ତାପରେ କଥା ହେଉଛି। ଆଉ କାହିଁକିନା କ୍ୟାମେରା ଧରି ଧରି ହାତଟା ପେନ୍ ହେଲାଣି। ମୋ ମେହେନ୍ଦି କମ୍ପ୍ଲିଟ୍ ହେଇଗଲା। ଦେଖାଯାଉନି କ'ଣ ଗୋଟେ?
ଦେଖାଯାଉଛି।
ଆଗ ପଟଟା ଏତିକି।
ଇଏ ରୋଗିଣା ହେଇଯାଇଛି।
ମେହେନ୍ଦି ଆକ୍ଚୁଆଲି ପାଇଲାନି।
ରୋଗିଣା ହେଇଯାଇଛି।
ମେହେନ୍ଦି କରିକି ସେ ପୁରା ଥକିକି ଏଠି ବସି ଯାଇଛନ୍ତି।
ହଁ।
କେତେ ପରିଶ୍ରମ କଲ ମୋ ପାଇଁ। ଆଉ ଯୋଉ ଭୋଜିଟା ଖାଇବ ସେଟା ତ କାହିଁ କହୁନା?
ଓ ଯିବା।
ନାଇଁ, ମିଛ କହୁଛ, ବୋଳିଦେବି ମୁହଁରେ।
ତମ ମେହେନ୍ଦି ଖରାପ ହବ ନା।
ଭୋଜି ଖାଇଲା ବେଳକୁ ଠିକ ଖାଇଦବ, ଆଉ ଟିକେ କହିପାରୁନ ନାଇଁ ଭଲ ଭୋଜିଟା ହବ ବୋଲି।
ବୁଲିକି କେତେ ସାରା ଜିନିଷ ଆଣିକି ଆଇଛି।
କ'ଣ କ'ଣ ଆଣିଛ ଟିକେ ଦେଖଉନା, ଦେଖଉନା।
ଜିନିଷ ମୋ ରୁମରେ ଅଛି।
ମେହେନ୍ଦିଟା ସତରେ ବହୁତ ବଢ଼ିଆ ଲାଗିଛି, ବହୁତ ବଢ଼ିଆ ଲାଗୁଛି। ଆଉ ବଢ଼ିଆ ସେ କରିଦେଇଛନ୍ତି, ସେଥିପାଇଁ ତମକୁ କିଛି ନାହିଁ।
ଧନ୍ୟବାଦ।
ନିଜେ ନିଜେ ଧନ୍ୟବାଦ ନେଇଗଲେଣି। ମୁଁ ତ ଦେବିନି।
ସକାଳୁ ହଉଛି।
ମୁଁ ଦେବିନି ଧନ୍ୟବାଦ।
ସକାଳୁ ଚା କପେ ଆଉ।
ସକାଳୁ ଚା କପି ପିଇବ?
କାଲି ମୋ ମାମା ଆସିବ ଲୋ।
ଆଚ୍ଛା, କାଲି ତାଙ୍କ ମାମା ଆସିବେ ତ ସେ ଖୁସିରେ ଆଉଜିକି ବସିଛନ୍ତି।
ସେଇଥିପାଇଁ ଜିନିଷ ପତ୍ର କିଣିକି ଟିକେ ଆଣିଦେଇଛି।
ଆଚ୍ଛା, ମେହେନ୍ଦିଟା ମୋର ତ ହେଇଗଲା। ଏମିତି ଯୋଉ ମେହେନ୍ଦି କଲେ ଯେ ଲେଙ୍ଗେଡ଼ା ହାତ କେମିତି ଟେକିକି ରଖିବ, ମତେ ଭାରି ବିରକ୍ତ ସେଇଟା।
ନା ମୁଁ ରଖେ। ମେନ୍ କଥା ହଉଛି ସରୁ ସରୁ କରିବ, ଜଲ୍ଦି ଶୁଖିବ, ଜଲ୍ଦି ପାଚିବ।
ନା, ମତେ ମୋଟା ଭଲ, ବହୁତ ଦିନ ରହିବ ମେହେନ୍ଦିଟା, ସେଟା କହୁନ। ମାନେ ମୋଟାରେ କାଟିକି ଏମିତି କଲେ ବହୁତ ଦିନ ମେହେନ୍ଦିଟା ହାତରେ ପାଚିକି ରହିବ। ସରୁ ସରୁ କଲେ ଶୀଘ୍ର ମାନେ ସରିଯାଏ।
ପତଳା ହେଇଥିଲା ଆହୁରି ବଢିଆ।
ନାଇଁ, ମତେ ମୋଟା ପସନ୍ଦ।
ଲୋ, ପତଳା ହେଇଥିଲେ ଆହୁରି ବଢିଆ ହେଇଥାନ୍ତା।
ମତେ ମୋଟା ପସନ୍ଦ।
ଦେଖଉନ ଭଲରେ।
ତୋ ମାମା କଣ ଜାଣିଛି ମେହେନ୍ଦି କଥା? ଖାଲି ଗୋଟେ କହିଦେ।
ତମେ ଜାଣିଛ ଆଉ।
ଆଉ ଆମେ ଜାଣିଛୁ। ମହାରାଣୀ।